Steel Authority of India Limited, Rourkela Steel Plant ଆପଣଙ୍କର ଲୋକେସନ୍ ରହୁଛି। ରାଉରକେଲାରେ ଆପଣଙ୍କର ଲୋକେସନ୍ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ 2021ରେ ସିଟି କିମ୍ବା ବିଇଡି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସ୍କାଉଣ୍ଟ ବି ମିଳିଯିବ। Daily live classes, mock test, quiz, ଆପଣଙ୍କର PDF file, notes, live classes, doubt session ସବୁ ଆପଣଙ୍କର କଭର କରାଯାଉଛି। ଅନ୍ ଏକାଡେମୀ ସହିତ ଜଏନ୍ କଲା ପରେ ଡେଫିନେଟଲି ଆପଣମାନେ 2021ରେ ସିଟି କିମ୍ବା ବିଇଡି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ, ଏଇଟା 100%। ଅନ୍ ଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ହ୍ୱାଟ୍ସଅପ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଅଫିସିଆଲି 7205067468। ଏବେ ଆସନ୍ତୁ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଦେଖିବା। 270ଟି ଆପ୍ରେଣ୍ଟିସ୍ ପୋଷ୍ଟ ଆପଣଙ୍କର ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଏଠି 270 ରହୁଛି। ଆପ୍ଲିକେସନ୍ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କୌଣସି ବି ଏଠି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍, ଏଠି ଆପଣଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର କ୍ୟାରିୟର କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଲୋକେସନ୍ ଆପଣଙ୍କର ରାଉରକେଲା, ଓଡ଼ିଶାରେ ହିଁ ରହିବ। ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିସାରିଛି। ଷ୍ଟାଇପିନ୍ ଆଜ୍ ପର୍ ଷ୍ଟାଇପିନ୍ ଆପଣଙ୍କୁ କ'ଣ ମିଳିବ? ଆଜ୍ ପର୍ ଆପ୍ରେଣ୍ଟିସ୍ ରୁଲ୍ ଯାହା ବି 6-7 ହଜାର ଟଙ୍କା ଆପଣଙ୍କ ଷ୍ଟାଇପିନ୍ ମିଳିବ monthly. Minimum eligibility criteria, all ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 18 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ରହିଛି, SC, ST ଆଉ OBC category ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ। ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ କ୍ୱାଲିଫିକେସନ୍ ଏଠି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର ଏଇସବୁ ଟ୍ରେଡ଼୍ରେ। ଅଟୋମୋବାଇଲ୍ ଇଞ୍ଜିନିୟରିଂ ପାଇଁ ଏଠି ଆପଣମାନଙ୍କ ପାଇଁ ରହିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ପାଞ୍ଚଟି, ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ଗୋଟେ। ଏଗ୍ରିକଲଚର ଇଞ୍ଜିନିୟରିଂ ପାଇଁ ଏଠି ରହିଛି ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ଚାରୋଟି ରହିଛି। ସେରାମିକ୍ ଟେକ୍ନୋଲୋଜି ପାଇଁ ଏଠି ରହିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଛଅଟି ରହିଛି, ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ କିଛି ବି ଭ୍ୟାକେନ୍ସିସ୍ ନାହିଁ। କେମିକାଲ ପାଇଁ ଏଠି ରହିଛି 11ଟି ରହିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ, ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ସାତଟି ରହିଛି। ସେଭଳି ସିଭିଲ୍ ପାଇଁ ଆପଣଙ୍କର ରହିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ 16ଟି ରହିଛି, ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ନଅଟି ରହିଛି। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ବି ମଧ୍ୟ ସେଇଭଳି ଆପଣଙ୍କର ରହିଛି, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ତିନୋଟି ରହିଛି, ଡିଗ୍ରୀ ଆପ୍ରେଣ୍ଟିସ୍ ପାଇଁ ଚାରୋଟି ରହିଛି। Electrical, electronics, telecommunication, information technology, manufacturing engineering, mechanical and production, metallurgical and material science, metallurgy production, ତ ଏଇସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ରହୁଛି ଭ୍ୟାକେନ୍ସିଜ୍। ଡିଗ୍ରୀ ଆପ୍ରେଣ୍ଟିସ୍ ଆଉ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଯେହେତୁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି, କ୍ୱାଲିଫିକେସନ୍ ଆପଣମାନେ ଡିଗ୍ରୀ କିମ୍ବା ଡିପ୍ଲୋମା କରିଥିବା ଦରକାର ରିଲେଭାଣ୍ଟ ଡିସିପ୍ଲିନରେ, ଯାହା ବି ଏଠି ଆପଣଙ୍କର ରହିଛି ଡିପାର୍ଟମେଣ୍ଟ। ନେକ୍ସଟ ରହିଛି how to apply online. ଏଠି ମୁଁ ପୁରା ଡେସ୍କ୍ରାଇବ୍ କରିଛି କେମିତି କ'ଣ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏଠି ପୁରା ଡେସ୍କ୍ରାଇବ୍ ହୋଇକି ରହିଛି। ତ ଆପଣମାନେ ଏ ଷ୍ଟେପ୍ସ ଫଲୋ କରିକି ଆପଣମାନେ ଆବେଦନ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିପାରିବେ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.sail.co.in। Application last date ରହୁଛି 10/2/2021। ଏଇ ଡେଟ୍ ପୂର୍ବରୁ ଆକୁ ଆପଣମାନେ ଆବେଦନ କରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। 8 ଫେବୃଆରୀରୁ OCS prelims ପାଇଁ ଆମର totally 60 days revision batch start ହେବା ପାଇଁ ଯାଉଛି 8 ଫେବୃଆରୀରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। ଆପଣଙ୍କ ପ୍ରିପାରେସନ୍କୁ ଆହୁରି ହାଇ ଲେଭେଲକୁ ନେଇପାରିବେ। କୁମାର 45 ରେଫରାଲ କୋଡ଼୍ ୟୁଜ୍ କଲେ ଆପଣଙ୍କୁ 10% ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଡିସ୍କ୍ରିପ୍ସନ୍ ଦିଆଯାଇଛି ଲିଙ୍କ୍। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ।